ବନ୍ଧୁଗଣ, ଆଜି ଏକ ବିଶେଷ ପରିସ୍ଥିତିରେ ଆମେ ଆପଣମାନଙ୍କୁ ସକାଳୁ ସକାଳୁ ଅନୁରୋଧ କରିଥିଲୁ ଆସିବା ପାଇଁ। ଗତକାଲି ଯେଉଁଭଳି ଭାବରେ ଆମ ଉପକୂଳ ଅଞ୍ଚଳର ରାଜନୈତିକ ହିଂସା ଘଟିଛି, ସେ ସମ୍ବନ୍ଧରେ ଆମ ନେତା ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଜୀ ଆପଣମାନଙ୍କ ପାଖରେ ବକ୍ତବ୍ୟ ରଖିବେ। ଟଙ୍କଧର ତ୍ରିପାଠୀ ଯୁବ ମୋର୍ଚ୍ଚା ସଭାପତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଧନ୍ୟବାଦ ଆମ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ। ମୁଁ ଅନୁରୋଧ କରିବି ଧର୍ମେନ୍ଦ୍ର ବାବୁଙ୍କୁ ତାଙ୍କ ବକ୍ତବ୍ୟ ରଖିବେ।
ନମସ୍କାର। କାଲି ରାତିରେ ଗୋଟିଏ ଦୁଃଖଦାୟକ ଘଟଣା ହେଇଛି। ଆମେ ସମସ୍ତେ ଆଗାମୀ କାଲି 16 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ସମ୍ପର୍କରେ, ବିଶେଷ କରିକି ଭୁବନେଶ୍ୱର ଜନସଭା ସମ୍ପର୍କରେ ବିଭିନ୍ନ ଜାଗାରେ ଯୋଜନା ପ୍ରସ୍ତୁତି ସବୁ ତଦାରଖ କାଲି ରାତିରେ କରାଯାଉଥିଲା ବିଭିନ୍ନ ଅଞ୍ଚଳରେ। ଖୋର୍ଦ୍ଧାରେ ବି ଆମ ଦଳୀୟ କାର୍ଯ୍ୟାଳୟରେ ସେଠିକାର ବିଧାନସଭା ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ବସିକି ଆଲୋଚନା କରୁଥିଲେ। ଆମେ ବି ଏଇଠି ଭୁବନେଶ୍ୱରରେ କିଛି ବନ୍ଧୁ ଦଳୀୟ କାର୍ଯ୍ୟାଳୟରେ ତାଙ୍କ ସାଙ୍ଗରେ କିଛି ସମୟ ପୂର୍ବରୁ ଆଲୋଚନା ବି କରିଥିଲୁ। ସେ ଆଲୋଚନାରୁ ବାହାରିକି ଆମର ମଣ୍ଡଳର ସଭାପତି, ଜୋନ୍ର ସଭାପତି, ଆମର ବହୁତ ଭଲ କାର୍ଯ୍ୟକର୍ତ୍ତା ମଙ୍ଗୁଳି ଜେନା, କାଳୁ ଖଣ୍ଡାୟତ ରାୟ ଏମାନେ ଯେତେବେଳେ ବାହାରକୁ ଆସିଲେ ପାଖାପାଖି 12ଟା ବେଳେ କେହି ଦୁର୍ବୃତ୍ତ ଆସି, ଆମର ଅନୁମାନ ବୋଧହୁଏ କାଳୁ ଖଣ୍ଡାୟତ ରାୟ ଲକ୍ଷ୍ୟରେ ଥିଲେ, ମଙ୍ଗୁଳି ଜେନାଙ୍କୁ ଦୁଇଟି ଯେଉଁ ପଏଣ୍ଟ ବ୍ଲାଙ୍କ କୁହାଯାଏ ସେଇଭଳିଆ ସ୍ଥିତିରେ ଗୁଳି କରିକି ପଳେଇଲେ। ତାଙ୍କୁ ତୁରନ୍ତ ଆମର କାର୍ଯ୍ୟକର୍ତ୍ତାମାନେ ହସ୍ପିଟାଲକୁ ନେଇକି ଗଲାବେଳେ ହସ୍ପିଟାଲରେ ପହଞ୍ଚିବା ସୁଦ୍ଧା ମଙ୍ଗୁଳି ଭାଇ ଆମକୁ ଛାଡ଼ି ଚାଲିଗଲେ। ଏସବୁ ଘଟଣା ବନ୍ଧୁଗଣ ଅତର୍କିତ ଭାବେ 15 ମିନିଟ୍ ଭିତରେ ହେଇଗଲା। ମୋ ପାଖରେ ଶବ୍ଦ ନାହିଁ, ଭାଷା ନାହିଁ। ମୁଁ ଏବେ ବି ବିଶ୍ୱାସ କରିପାରୁନାହିଁ ଯେ ଯାହାଙ୍କ ସାଙ୍ଗରେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମ୍ପର୍କରେ ସଫଳ ବନେଇବା ପାଇଁ ଯୋଜନା କରୁଥିଲୁ, ଅଚାନକ ସିଏ ଗୁଳିମାଡ଼ରେ ପ୍ରାଣତ୍ୟାଗ କରିବେ, ଏଇଟା ଏବେ ବି ବିଶ୍ୱାସ କରି ହେଉନି। ମୁଁ ଏ ଘଟଣାକୁ ଦେଖିକି ଦୁଇ ତିନିଟି କଥା ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ଲକ୍ଷାଧିକ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ବୁଝେଇବା ପାଇଁ ଚାହୁଁଛି, ଏଇଟା ଧୈର୍ଯ୍ୟ ଧରିବାର ସମୟ। ଯେଉଁମାନେ ବିଗତ କିଛି ଦିନ ହେଲା ବାଲଟ ପେପରରେ ହାରିଯିବାର ଡର ଯେଉଁମାନଙ୍କୁ ଘାରିଲାଣି, ସେମାନେ ହିଂସାର ରାସ୍ତା ଆପଣେଇଛନ୍ତି। ହିଂସାର ଉତ୍ତର ଗଣତନ୍ତ୍ରରେ ବାଲଟର ବିପକ୍ଷରେ ଉତ୍ତର ବୁଲେଟ ନୁହେଁ, ହିଂସା ନୁହେଁ। ବୁଲେଟର ଉତ୍ତର, ଗୁଳିର ଉତ୍ତର ଭୋଟରେ ଦେବା ପାଇଁ ପଡ଼ିବ। ଭୋଟରେ ପରାଜୟ କରେଇଲେ ହିଁ ହିଂସାକାରୀକୁ ଠିକ ଉତ୍ତର ମିଳିବ। ମୁଁ ଭାରତୀୟ ଜନତା ପାର୍ଟିର ଲକ୍ଷାଧିକ କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରୁଛି, ଆମ ଉପରେ ଯେଉଁ ମାରିବା ପର୍ଯ୍ୟନ୍ତ ଆକ୍ରମଣ ଆରମ୍ଭ ହେଇଛି, ପଞ୍ଚାୟତ ଇଲେକ୍ସନରେ 17ରୁ ଅଧିକା ରାଜନୈତିକ ହତ୍ୟା ହେଇଥିଲା। ଯେଉଁ ଗାଁର ଇଏ ମଙ୍ଗୁଳି ଭାଇ, ସେ ଗାଁ ବଡ଼ ପୋଖରିଆରେ ୟା ପୂର୍ବରୁ ବି ଆମର କାର୍ଯ୍ୟକର୍ତ୍ତାକୁ ପଞ୍ଚାୟତ ଇଲେକ୍ସନ ସମୟରେ ନିର୍ମମ ହତ୍ୟା କରାଯାଇଥିଲା। ଯେଉଁମାନେ ନବୀନ ବାବୁଙ୍କୁ ବିରୋଧ କରିବେ, ଯେଉଁମାନେ ଶାସକ ଦଳକୁ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବେ, ତାଙ୍କୁ ରକ୍ତମୁଖା ହେଇକି ହତ୍ୟା କରିବା ପର୍ଯ୍ୟନ୍ତ ଇଏ ବନ୍ଧୁମାନେ ପଛଉନାହାନ୍ତି। ମୁଁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରୁଛି ଶାନ୍ତି ବଜାୟ ରଖିବା ପାଇଁ, ବିନମ୍ରତା ସହ ମୁଁ ନିବେଦନ କରୁଛି ଧୈର୍ଯ୍ୟ ଧରିବା ପାଇଁ, ଧୈର୍ଯ୍ୟ ରଖିବା ପାଇଁ। ଆମେ ଏସବୁ ଅରାଜକ ତତ୍ତ୍ୱକୁ ଗଣତନ୍ତ୍ରରେ ଭୋଟ ମାଧ୍ୟମରେ ପରାଜୟ କରିବା। ପାଦ ତଳୁ ମାଟି ଖସିଲା ବେଳେ ଏ ପ୍ରକାର ବିଭତ୍ସ କାଣ୍ଡ, କ୍ରୂର କାଣ୍ଡ, ହିଂସ୍ର କାଣ୍ଡ ପ୍ରତିପତ୍ତିଶାଳୀ ଲୋକମାନେ କରିଥାନ୍ତି। କିନ୍ତୁ ଗଣତନ୍ତ୍ର ଆମ ସମସ୍ତଙ୍କୁ ବିଶ୍ୱାସ ଦେଇଛି, ଆତ୍ମବିଶ୍ୱାସ ଦେଇଛି, ଭରସା ଦେଇଛି। ଗଣତନ୍ତ୍ରରେ ଏ ପ୍ରକାର ହିଂସାର ସ୍ଥାନ ନାହିଁ। ଲୋକ ନିର୍ଭୟ ହେବା ଉଚିତ। ଭାରତୀୟ ଜନତା ପାର୍ଟି ବଦ୍ଧପରିକର ଏକ ନିର୍ଭୟ ଓଡ଼ିଶା ଗଠନ କରିବା ପାଇଁ, ନିର୍ଭୟ ଓଡ଼ିଶା ଗଠନ କରିବା ପ୍ରକ୍ରିୟାରେ, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ପ୍ରକ୍ରିୟାରେ ଆମେ ସମସ୍ତେ ଗଣତାନ୍ତ୍ରିକ ପଦ୍ଧତିକୁ ବିଶ୍ୱାସ ରଖୁ, ଭୋଟରେ ହରାଇବାର ଆହୁରି ପରିଶ୍ରମ କରୁ। ବନ୍ଧୁଗଣ, ମୁଁ ଆଉ ଗୋଟିଏ କଥା ଚିନ୍ତା ପ୍ରକଟ କରୁଛି। ମୁଁ କାଲି ଏ ଘଟଣାକୁ ଖବର ପାଇବା ପରେ ପୋଲିସ ବିଭାଗର ମୁଖ୍ୟଙ୍କୁ ଏ ବିଷୟରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଥିଲି। ମୋ ପାଖରେ ଇଏ ସାମ୍ବାଦିକ ସମ୍ମିଳନୀକୁ ଆସିବା ପୂର୍ବରୁ ଯେଉଁ ସୂଚନା ଅଛି, ଜିଲ୍ଲା ପୋଲିସ ନା ଜିଲ୍ଲା ପ୍ରଶାସନ ତାଙ୍କର ବ୍ୟବହାର ଆମ ସମସ୍ତଙ୍କର ଡର ଆଉ ଚିନ୍ତା ବଢ଼ାଉଛି। ସେଠିକାର ଏସ୍ପି ତୋଗଲକି ମନସ୍ଥିତିରେ ଅଛନ୍ତି। କେହି ବରିଷ୍ଠ ପୋଲିସ ଅଧିକାରୀ ଜିଲ୍ଲାର ନା ଘଟଣାସ୍ଥଳକୁ ଯାଇଛନ୍ତି, ନା ଡାକ୍ତରଖାନାରେ ଅଛନ୍ତି, ନା ସେ ପରିବାର ସାଙ୍ଗରେ ସମ୍ପର୍କରେ ଅଛନ୍ତି। ନିର୍ବାଚନ ଚାଲିଲା ବେଳେ ଏ ପ୍ରକାର ସ୍ଥିତି ବହୁତ ଚିନ୍ତାଜନକ। ସାମ୍ବିଧାନିକ ବ୍ୟବସ୍ଥା ଗୁଡ଼ିକ ଓଡ଼ିଶାରେ ଭୁଷୁଡ଼ି ପଡ଼ିଲାଣି। ତାପରେ ବି ନ୍ୟାୟ ଉପରେ ବିଶ୍ୱାସ ରଖୁଥିବା, ଆଇନ ଉପରେ ବିଶ୍ୱାସ ରଖୁଥିବା ଗୋଟିଏ ଦଳ ଭାବେ, ବ୍ୟକ୍ତି ଭାବେ ମୋର ନିବେଦନ, ପ୍ରଶାସନ, ପୋଲିସ ଗଣତନ୍ତ୍ରରେ କୋଉ କଥାକୁ କାହାର ଜାଗିର ବୋଲି ନ ଭାବିକି ନିଜର ସାମ୍ବିଧାନିକ ଦାୟିତ୍ୱ ପୁରା କରୁ, ଏଇଟା ମୋର ନିବେଦନ, ଆକୁଳ ନିବେଦନ। ଶାସକ ଦଳ ବନ୍ଧୁମାନେ ଯଦି ଭାବୁଥାନ୍ତି ଯେ ଡରେଇ ଧମକେଇକି ହତ୍ୟା କରିକି ଆମେ ଗଣତନ୍ତ୍ରରେ ବିଜୟ ହେବୁ, ବୋଧହୁଏ ଓଡ଼ିଆ ଲୋକମାନେ ତାର ସଠିକ ଉତ୍ତର ଦେବା ଆରମ୍ଭ କରିଛନ୍ତି। 11ରେ ଦେଲେ, 18ରେ ଦେବେ, 23ରେ ବି ଦେବେ, 29ରେ ବି ଦେବେ। ମୁଁ ପୁନର୍ବାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଧୈର୍ଯ୍ୟର ସହକାରେ ଏହାକୁ ସାମ୍ନା କରିବା ପାଇଁ ନିବେଦନ କରୁଛି। ଧନ୍ୟବାଦ।
ଶାସକ ଦଳର କଥା ଆପଣ କହୁଛନ୍ତି, ଅଭିଯୋଗ କରୁଛନ୍ତି, କିଛି ପୂର୍ବରୁ ଶତ୍ରୁତା କିଛି ଥିଲା କି ନା କେବଳ ଏଇ ପଲିଟିକାଲ ଭାଓଲେନ୍ସ ବୋଲି କୁହାଯିବ ନା ଆଗରୁ କିଛି ଶତ୍ରୁତା ଥିଲା, ଅଥବା ସେ ଗାଁରେ ବଡ଼ ଯେହେତୁ ଆଗରୁ କିଛି ହେଇଛି, କିଛି ଘଟଣା ଘଟିଛି, ସେ ଶତ୍ରୁତା ବି ଥାଇପାରେ?
ଗତଥର ଯେଉଁ ଘଟଣା ହେଇଥିଲା ପଞ୍ଚାୟତ ଇଲେକ୍ସନ ପରେ ହେଲା, ଏବେ ଦଳୀୟ କାର୍ଯ୍ୟାଳୟରେ ହେଲା, ନିର୍ବାଚନର ସପ୍ତାହ ପୂର୍ବରୁ ହେଲା। ଯଦି ଓଡ଼ିଶା ପୋଲିସ ଶାସକ ଦଳ ଭାବିବ ତାଙ୍କୁ ସୁହାଇଲେ ମନ୍ତବ୍ୟ, ତାଙ୍କୁ ସୁହାଇଲେ ଯାଇକି ହବ, ତାହେଲେ ପ୍ରଜାତନ୍ତ୍ରରେ ସ୍ୱେଚ୍ଛାଚାରିତା ଆଗରୁ ବି କିଛି ବନ୍ଧୁମାନେ ଦେଖେଇବାର ଦୁଃସାହସ କରିଛନ୍ତି। ଏବେ ବି ଯେଉଁମାନେ ଭାବୁଛନ୍ତି ଏ ଦୁଃସାହସ ଆମେ କରିକି ପାର ହେଇଯିବୁ, ମୁଁ ସେମାନଙ୍କୁ ନିବେଦନ କରୁଛି, ହିଂସ୍ର ଉପାୟ ଛାଡ଼ନ୍ତୁ, ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ହେବା ପାଇଁ ଦିଅନ୍ତୁ। ପୋଲିସ ଏପର୍ଯ୍ୟନ୍ତ ଯାଇନି ସେଠିକି। ପୂର୍ବ ଅନୁମାନ କରିବା, ତଦନ୍ତକୁ ପଥଭ୍ରଷ୍ଟ କରିବା, ଆମେ ଆଗରୁ କହିବା ଆରମ୍ଭ କରିଛୁ। ଓଡ଼ିଶାରେ ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ମୋ ପାଖରେ ଯାହା ଖବର, 3 ଦିନ ତଳେ ଯେଉଁ 6 ବର୍ଷର ଶିଶୁର ଧର୍ଷଣ ଓ ହତ୍ୟା ହେଲା, ସେଇଟା ବି କ'ଣ ପୂର୍ବ ଶତ୍ରୁତାକୁ 6 ବର୍ଷ ଝିଅକୁ ଧର୍ଷଣ ଓ ହତ୍ୟା କରାଗଲା? ପୋଲିସ ସେଇଟାକୁ ବି ଓକିଲାତି କରିବ? ଯୋଉ ଲୋକକୁ ଗିରଫ କରାଯାଇଥିଲା, ଯାହା ଘରେ ଏସବୁ କାଣ୍ଡ ହେଲା, ଯୋଉ ସରପଞ୍ଚ ମାରପିଟ କରିଥିଲା, ମୋର ଯାହା ଅନୁମାନ ତାକୁ ଛାଡ଼ି ବି ଦିଆଗଲାଣି। ଓଡ଼ିଶାରେ ଶାସକ ଦଳ ଲୋକମାନେ ହେଇଥିଲେ ସବୁ ଖୁଣକୁ ମାପ, ଇଏ ବିଚିତ୍ର ନୀତି ଓଡ଼ିଶାରେ ଦେଖାଦେଇଛି।
ପ୍ରତିପକ୍ଷ ଜିତୁ ମିତ୍ରଙ୍କର ପ୍ରଚ୍ଛନ୍ନ ହାତ ଥାଇପାରେ ବୋଲି ସେଇ ସ୍ଥାନୀୟ ଲୋକ ଅଭିଯୋଗ କଲେଣି, ତା ଉପରେ କଣ ଆପଣ ମନ୍ତବ୍ୟ ରଖିବେ?
ମୁଁ ତ ଭୁବନେଶ୍ୱରରେ ଅଛି, ଯାହାର ତଦନ୍ତ କରିବାର ଦାୟିତ୍ୱ ଏସ୍ପି, ତାଙ୍କର ନୈତିକତା ନାହିଁ, ତାଙ୍କର ସାହସ ନାହିଁ। ଖଣି ମାଫିଆ ମାନଙ୍କଠୁ ସୂଚନା ମିଳିନାହିଁ ବୋଲି ସେ ପର୍ଯ୍ୟନ୍ତ ତଦନ୍ତ ବି କରିନାହାନ୍ତି। ମୁଁ କହିଲେ ହବନି, ଆପଣ କହିଲେ ହବନି, ତଦନ୍ତ କରିବାର ପ୍ରକ୍ରିୟା ଓ ବ୍ୟବସ୍ଥା ଅଛି। ପାଖାପାଖି 12-13 ଘଣ୍ଟା ହେଲା ପରେ ବି, ରାତି 12ଟାରେ ହେଲା ବେଳେ ଏବେ ଦିନ 10ଟା ବେଳେ ପାଖାପାଖି 10 ଘଣ୍ଟାରୁ ଅଧିକା ହେଇଗଲାଣି। ସେ ଘଟଣା ଏସ୍ପିଙ୍କ ଘରୁ ବୋଧହୁଏ 500 ମିଟର କିଲୋମିଟର ଭିତରେ ଥିବ। କ'ଣ କାମରେ ଏସ୍ପି ବ୍ୟସ୍ତ ଅଛନ୍ତି? ଜିଲ୍ଲା ମହକୁମରେ ଜଣେ ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତି ହତ୍ୟା ହେଲା ପରେ ମାନବିକତା ଦୃଷ୍ଟିରୁ ପହଞ୍ଚି ବି ନାହାନ୍ତି। କ'ଣ ହେଇଛି ଓଡ଼ିଶା ପୋଲିସକୁ? ଏଇଟା କ'ଣ ଆମେ ଗୋଟିଏ ଅରାଜକ ରାଜ୍ୟ ବନେଇବା? ଏଇଟା ଆଜି ଚିନ୍ତାରେ ପକେଇଛି। ମୋ ଅନୁରୋଧ, ଗଣତନ୍ତ୍ରରେ ଏ ପ୍ରକାର ଅଭାବନୀୟ ପରିସ୍ଥିତି କେବେ ହେଇନି। ଭାରତୀୟ ଜନତା ପାର୍ଟି ତଥା ସବୁ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କୁ ନିର୍ବାଚନରେ ସୁରକ୍ଷା ଯୋଗାଇ ଦିଆଯାଏ। ଏଇଥର କ'ଣ ହେଇଛି? ପ୍ରାର୍ଥୀମାନଙ୍କୁ ସୁରକ୍ଷା ଦିଆଯାଉନି। କ'ଣ ରାଜ୍ୟ ସରକାରର ମୁଖିଆ ନବୀନ ବାବୁ ଭାବୁଛନ୍ତି ପ୍ରତିପକ୍ଷୀମାନଙ୍କୁ ବନ୍ଧୁକ ମୁନର ଡର ଦେଖେଇକି ନିର୍ବାଚନ ଲଢ଼େଇ ଦେବେନି? ଏଇଟା ଆଇନ ତା ବାଟରେ ଯାଉ ଫିଲୋସଫିର ବିଶ୍ୱାସ।
ସିଏମ୍ ଉପରେ ନିନ୍ଦା କରିଛନ୍ତି ଆଉ ସିଏମ୍ କହିଛନ୍ତି କି ଆ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେଉଁମାନେ କରିଛନ୍ତି କାମ ତାଙ୍କ ଉପରେ ସେ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିବେ ବୋଲି।
ନିର୍ବାଚନ କମିଶନଙ୍କର କାମ ଏଇଟା ନାହିଁ, ତାଙ୍କ ଏସ୍ପିଙ୍କର କାମ। ଏସ୍ପି ଏପର୍ଯ୍ୟନ୍ତ ଯାଇନାହାନ୍ତି ସେଠି।
ବଡ଼ ଲୋକି ଦେଖାଉଛନ୍ତି, ଲାଟ ସାହେବ ନୀତି ଦେଖାଉଛନ୍ତି ଯେ ତୁମେ ମୋ ପାଖକୁ ଆସ। ବୋଲେରୋ ସେଇଠି ଗୋଟେ ପଡ଼ିଛି, ରକ୍ତ ଭିଜା ଲୁଗା ଅଛି, ପରିବାର ଲୋକମାନେ ଅଛନ୍ତି, କିଏ ତାଙ୍କ କଥା ବୁଝିବ? ନିର୍ବାଚନ କମିଶନ ବାହାନାରେ କେତେ ଦିନ ନବୀନ ବାବୁ ଓଡ଼ିଆ ଲୋକଙ୍କ ଉପରେ ଅତ୍ୟାଚାର କରିବେ? ଠିକ ଅଛି।